Welcome to Jikumar vlog. ତ ଫାଇନାଲି ଆମେ ଏଟା କଲେଜ ପଲେଇ ଆଇନୁ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ଟା ହେଇଗଲାନ 10:20। ତ ଆମର ଏଇଟା ଏବେ କ୍ଲାସ୍ ନାଇଁନ, ତ ବେଲେ ଏଟା ବାହାରିକିରି କେନ୍କେ ବୁଲି ବୁଲା ଯିମୁ। ଏଇଟା ହଉଛେ ରାଜା, ମୋର୍ ସାଙ୍ଗଟେ। ତ ଏଇଟା ହେଲା ଆମର କଲେଜ, ଠିକ୍ କଲେଜର ସାମ୍ନାରେ ଅଛୁ। ତ ମୋର୍ ସାଙ୍ଗମାନେ ଯାଇଛନ୍ ପେଟ୍ରୋଲ ଭରି, ତ ଆସୁନ୍ ବୁଲି ଯିମୁ। ତ ସେମାନେ ଆସୁନ୍ ଆଉ ଆଗକେ ଦେଖୁନ୍ ଭିଡ଼ିଓରେ କାଣା ହଉଛେ। ତ ଗାଇସ୍ ମାନେ, ସାଙ୍ଗମାନେ ତ ପଲେଇ ଆସିଲେନ, ତ ଚାଲୁନ୍ କେନ୍କେ ବୁଲି ଯାଉଛନ୍ ଯେ ଆପଣମାନଙ୍କୁ ଦେଖାମି। ତ ଏଇଟା ହେଲା ଆମର ମେନ୍ ରୋଡ଼, ସୀତା କଲେଜର ସାମ୍ନାରେ ହିଁ ଅଛେ। ତ କେନ୍ତା ଗାଡ଼ି ମଟର ତ ସବୁବେଲେ ଭିଡ଼ ଚାଲିଛେ। ତ ଛାଡ଼, ତ ମୋର୍ ସାଙ୍ଗମାନେ ଯାସି ବେଲେ ମଜା ମଜି ଲାଗ୍ବା ଆଜକା। ବେଗ୍ ମାନେ ଖୋଲି ଦିଅ। ତ ଏଇଟା ଆମେ ବାହାରି ପଡ଼ନୁ ସାଙ୍ଗ ସେ ବାଇକ୍ରେ, ଦେଖିପାରୁଥ। ତ ବାଇକ୍ରେ ବୁଲି ବୁଲା ଯିବାର୍ ଲାଗି ଯାଅ। ଶିବ ମନ୍ଦିର ନାଇଁ ଯାଅ, ରେଲୱେ ଷ୍ଟେସନ ଯିମା, ରେଲୱେ ଷ୍ଟେସନ। କିଏ କିଏ ପଲାବ କା ରେଲରେ କହ, ଟିକେଟ୍ ଗୋଟେ ଦବା। ତ ଏଇଟା ଆମେ ଯାଉଛୁ, ଆଉ ପଛେ ଆଉ ତିନିଟା ମୋର ସାଙ୍ଗ ଅଛନ୍ ବାଇକ୍ରେ, ତ ଦେଖଉଛେଁ। ତ ଏଇଟା ଆମେ ପଲେଇ ଆସିଲୁନ ରେଲୱେ ଷ୍ଟେସନ। ଆଜିର ମୌସମଟା ବହୁତ ଏଇଟା ଗରମ ଆଉ ଖରାରେ ଅଛେ। ତ ଏଇଟା ହେଲା ମୋର ସାଙ୍ଗମାନେ ବାଇକ୍ରେ ଆସୁଛନ୍, ଦେଖିପାରୁଥିବ। ତ ଏଇଟା ତିନିଟା ଚାଲିଲେ। ତ ଚାଲ ଚାଲ ଚାଲ, କେଡ଼େ ଉତ୍ପାତେ ଯାଉଛନ୍। ତ ଗାଇସ୍, ଆମେ ଏଇଟା ପଲେଇ ଆଇଲୁ ଗୋଡ଼ଭଗାର ଏଇଟା ରେଲୱେ ଷ୍ଟେସନ। ତ ଏଇଟା ହେଲା ମୋର ସାଙ୍ଗମାନେ। ତ ଏଇଟା ହଉଛେ କୈଳାସ, ଦିନେଶ ଆଉ ଏଇଟା ବୀରେନ୍ଦ୍ର। ତ ଏଇଟା ଆମେ ପଲେଇ ଆସୁନୁ ଗୋଡ଼ଭଗାର ରେଲ ଷ୍ଟେସନ। ତ ଗାଇସ୍, ସବୁଦିନ ତ ସବୁ ଜାଗା ଦେଖୁଛ, ଆଜକା ରେଲୱେ ଷ୍ଟେସନ ଟିକେ ଦେଖ ଗୋଡ଼ଭଗାର କେନ୍ତା କାଣା ଅଛେ ଅବସ୍ଥା, ତ କେନୁ କେନକେ ଯାଉଛେ। ତ ଏଇଟା ଆମର ସାଙ୍ଗମାନେ ପଲେଇ ଆସିଲେ ଗ୍ରୁପ୍ ହିସାବେ। ତ ଛାଡ଼, ଆଗକେ ଦେଖୁନ୍, ଏଇଟା ଆମର ଗୋଡ଼ଭଗାର ରେଲ ଷ୍ଟେସନ। ଏଇଟା ଗୋଟେ ମାଲଗାଡ଼ି ଲାଗିଛେ, କୋଇଲା ଏଟା ଲୋଡ ହେଇଛେ। ତ ଏତେ ଉପରୁ ଗୋଟେ ଭିଉଟା ବଢ଼ିଆ ଆସୁଛେ, ଦେଖିପାରୁଥିବ। ତ ଉପରେ ଏନ୍ତା କିଛି ଅଛେ ଆଉ ସଫା ସୁତୁରା ଅଛେ। ତ ଏଇଟା ହେଲା ପ୍ଲାଟଫର୍ମ 1 ଆଉ ଗୋଟା ପ୍ଲାଟଫର୍ମ 2 ତଲେ ଅଛେ, ଦୁଇଟା ପ୍ଲାଟଫର୍ମ ଅଛି। ତ ଏନି ଟାଇମ୍ ଏଇ ଜାଗାରେ ଟ୍ରେନ୍ ଆସୁଛେ ଯାଉଛେ। ତ ଆପଣମାନେ ବି କେନ୍କି ଯାଉଛନ୍ ବୋଲେ ବହୁତ ସୁବିଧାରେ ଯାଇପାରିବେ। ତ ସେ ସାଇଡ଼୍ରୁ ଏ ସାଇଡ଼୍କେ ଆସବାର୍ ଲାଗି ଏଇଟା ଉପର ରାସ୍ତା ପୁରା ସଫା ଅଛି। ତ ଏଇଟା ହେଇଗଲା ସେ ଟ୍ରେନ୍ର ସାଇଡ଼୍ ଆଡ଼ର ଘର ମାନେ। ତ ଗାଇସ୍ ମାନେ, ଗୋଟେ ଜିନିଷ ନୋଟିସ୍ କର, ଟିକେ ଘର ଦେଖ। ସରକାର ହେତେ କିଛି ଦେଇପାରୁଛେ, ତ ଫେର୍ ବି ଏଇଟା ଟ୍ରେନ୍ ପାଖେ ଅଛେ। ତ ଏମାନଙ୍କର ଘରର ଅବସ୍ଥା ଦେଖ, ମାଟିର ସେ ଖପର ଏନ୍ତା କିଛି ଅଛି ଦେଖ। ଚାହିଁଲେ ନା ଏମାନେ ବି ଘର ବନେଇ ପାରତେ, ଲେକିନ୍ ସରକାର ତାକର କାମଟା ଟିକେ ଜଲ୍ଦି ନାଇଁ କରବାର୍, ସେଥିର୍ଲାଗି। ତ ସିଆଡ଼େ ଅଛି ଜିରୋ ପଏଣ୍ଟ ହୀରାକୁଦର, ଏଇଟା କାଣା କି ପର୍ବତଟା। ତ ଏବେ ତ ଟ୍ରେନ୍ ନାଇଁ ଆସବାର୍, କାଁ କରି ଟାଇମ୍ଟା ନାଇଁ ହେବାର୍ ତା ବାକି ଟ୍ରେନ୍ ମାନଙ୍କଟା। ତ ଏଟା ଗୋଟେ ମାଲଗାଡ଼ି ଲାଗିଛେ। ତ ସେ ସାଇଡ଼୍ ମୋର୍ ସାଙ୍ଗମାନେ ଫଟୋ ଫୁଟା ହଉଛନ୍। ତ ଯଦି ଇନୁ ତିତଲାଗଡ଼, ତାରପରେ କେସିଙ୍ଗା, ବଲାଙ୍ଗୀର, ବରଗଡ଼ ଆରାମସେ ଇନୁ ଯାଇପାରବ। ସେଥର ଟ୍ରେନ୍ର ଟାଇମ୍ ହଉଛେ 7 ବଜେ ତକ୍ ଇନକେ ପଲେଇ ଆସୁନ୍, ଆରାମସେ 9-10 ବଜେ ତକ୍ ପହଞ୍ଚିଯିବେ। ତ ଏନ୍ତା କିଛି ଅଛି ଆମର ଏଇଟା ପ୍ଲାଟଫର୍ମର ହାଲତ। ଖରା ଲାଗି ବହୁତ ଏଇଟା କାହିଁ ଯାଇ ନାଇଁ ହେବାର୍। ଟ୍ରେନ୍ରେ ଯାଉଛନ୍ ତ ଠିକ୍ ଅଛେ, ଲେକିନ୍ ନିଜର ସାମାନର ଧ୍ୟାନ ରଖ୍ବେ। କାଁ କରି ଟ୍ରେନ୍ରେ ଶୋଇ ଶୁଆ ପଡ଼ଲା ପରେ ଯେନ୍ ମାନେ ମୋବାଇଲ୍ ଫୋବାଇଲ୍ ଚାର୍ଜ ବସଉଛନ୍, ତ ହେନ୍ତି ବାହାରେ ମୋବାଇଲ୍ ପକେଟ୍ ଫକେଟ୍ରେ ରଖି ଦଉଛନ୍। ତ ନିଜର ମୋବାଇଲ୍ ଆଉ ନିଜର ଜିନିଷ୍ ମାନେ ଦାୟିତ୍ୱରେ ରଖ୍ବେ, କାଁ କରି ଚୋରି ଫୋରି ନାଇଁ ହେଇଯିବା। ତ ଏମାନେ କାଁ କରୁଛନ୍, ଟିକେ ପାଖ୍କେ ଯାଉଁ ଆଉ ଦେଖମା।
ଏଟା କେତେବେଳେ ଯିବା ଆଉ?
କିଏ ଜାନେ ଲାଷ୍ଟ ଯାଇପାରୁ।
ଡବଲ ଇଞ୍ଜିନ୍ ଅଛି କାଁ? ହଁ ବେ, ଡବଲ ଇଞ୍ଜିନ୍ ବହୁତ ଲମ୍ବା ଅଛି। ଗୋଟେ ଟ୍ରିପ୍ ପୁରା 20-30 ହଜାର ମିଲି ଜହ ମିଲବା।
ମାଲ ଚେକ୍ କର୍ମା ନା ଲିକେଜ ଅଛି ନା।
ହଁ, ପ୍ରେସର ଅଛି ବୋ, ହୱା ଯାଉଛେ। ତ ଏଟା ଗୋଡ଼ଭଗା ଷ୍ଟେସନ ପୁରା ଖାଲି, ଲୋକଟେ ବାକଟେ ନାଇଁନ। ଆଉ କିଏ ନାନ କେନ୍ତା?
Mata niku.
ଇଆଡ଼େ ଟିକେ ଦେଖ, ଇ ମାଗର ବେଗ ଉଲା ଦେଖ, ଶଙ୍କରର ବେଗ କେ ନି ଉଲେଇ ଦେଇଛନ୍।